କୁତ୍ରା ବ୍ଲକକୁ ମରୁଡି ଘୋଷଣା ଦାବି, ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଚଳିତ ବର୍ଷ ଚାଷ ଉପଯୋଗୀ ବର୍ଷା ନ ହେବାରୁ ଖରିଫ ଚାଷ ପ୍ରଭାବିତ ହୋଇଛି। ବ୍ଲକର ଚାଷୀମାନେ ଚଳିତ ବର୍ଷ ଧାନ ଚାଷ ଆରମ୍ଭ କରିଥିଲେ। ଜମିରେ ବିହନ ବୁଣା ସହ ଧାନ ତଳି ପକାଇଥିଲେ, କିନ୍ତୁ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ଆଗେଇ ପାରିଲା ନାହିଁ। ବର୍ଷା ଅଭାବ ଯୋଗୁଁ ରୁଆ ବେଉଣା ହୋଇପାରିଲା ନାହିଁ। ଯଦିଓ ଚଳିତ ମାସ 11 ତାରିଖରୁ ଲଘୁଚାପ ଜନିତ ବର୍ଷା ହେଲା, କିନ୍ତୁ ବର୍ଷା ଆସିବାରେ ଅହେତୁକ ବିଳମ୍ବ ଯୋଗୁଁ ଚାଷୀକୂଳ ଚାଷ କାର୍ଯ୍ୟ ବନ୍ଦ କରିଦେଇଛନ୍ତି। କାରଣ ବିଳମ୍ବରେ ଚାଷ କାର୍ଯ୍ୟ କଲେ ଫସଲ ଉତ୍ପାଦନ ଖର୍ଚ୍ଚ ତୁଳନାରେ କମ୍ ହେବ। ଏଣୁ ଏହାର ସରଜମିନ ତଦନ୍ତ କରି କୁତ୍ରା ବ୍ଲକକୁ ମରୁଡି ଘୋଷଣା କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗାଭାଲିଙ୍କୁ ବ୍ଲକର ଚାଷୀ ସଂଗଠନ ତରଫରୁ ବିଭିନ୍ନ ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।